ପ୍ରକୃତ ସମାଜସେବୀ ହେବାକୁ ହେଲେ ଅସୀମ ଧୈର୍ଯ୍ୟ ଦରକାର। ଆଉ ଆମେ କହୁଥିବା ହେଇ ଘରଟା ପୋଡ଼ିଗଲା, ଘରଟା ପୋଡ଼ିଗଲା, କିନ୍ତୁ ପାଣି ବାଲ୍ଟିଏ ନେଇ ଢାଳୁନଥିବା, ସେ ସମାଜସେବୀ ହେବାର ମୂଲ୍ୟ କ'ଣ?
ତାଙ୍କ ଜୀବନର ଲକ୍ଷ୍ୟ ହେଉଛି କେବଳ ସେବା। ସେବା ହିଁ କର୍ମ ଆଉ ସେବା ହିଁ ଧର୍ମ।
ଗାଧେଇଛୁ? ଗାଧେଇ ସାରିଲୁ? ଖାଇନୁ କିଛି?
ସେବା ଓ ମମତାର ପ୍ରତିମୂର୍ତ୍ତି ମଦର ଟେରେସା ହେଉଛନ୍ତି ତାଙ୍କ ପ୍ରେରଣା। ମଦର ଟେରେସା ଯେଉଁଭଳି ଭାବରେ ସାରା ଜୀବନ ଗରିବ ଓ ନିରାଶ୍ରୟ ଲୋକଙ୍କ ସେବା କରୁଥିଲେ ଆଉ ପରମ ଆନନ୍ଦ ଲାଭ କରୁଥିଲେ, ସେହିଭଳି ଏକ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିନେଇଛନ୍ତି ସେ।
ମୁଁ ଛୋଟବେଳୁ ଇଚ୍ଛା କରିଥିଲି ମଦର ତେରେସା ଯାହା କରୁଛନ୍ତି ମୁଁ ବି ସେଇଆ କରିବି। ମୁଁ ତାଙ୍କୁ ତ ମୋର ପ୍ରେରଣା ଭାବରେ ଗ୍ରହଣ କରିଛି। ତାଙ୍କର ବେଶୀ ଭଲ ଲାଗେ ଯେଉଁ ହୋମ୍ ଫର୍ the dying କରିଥିଲେ, ଯେଉଁ କିଛି ସମୟ ବା କିଛି ମୁହୂର୍ତ୍ତ ଥିବ ଜଣେ ଲୋକ ମରିବାକୁ, ତାକୁ ନେଇକି ତାର ସେବା କରିକିରି ସେ ଯେଉଁ ଆଶୀର୍ବାଦ ଟିକେ ପାଉଥିଲେ, ସେଇଟା ମୋତେ ବହୁତ ଭଲ ଲାଗେ।
57 ବର୍ଷ ବୟସ୍କା ସମାଜସେବୀ ସଂଯୁକ୍ତା ଭାରତୀୟ କଟକ ଜିଲ୍ଲା 42 ମୌଜାରେ ଘର ହୋଇଥିଲେ ହେଁ ଆଜକୁ ପ୍ରାୟ 25 ବର୍ଷ ହେବ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ଆମ୍ବିଳିଝରି ହେଉଛି ତାଙ୍କ କର୍ମଭୂମି।
ସମାଜ ସେବା ପ୍ରତି ଆକୃଷ୍ଟ ଥିଲି ଆରମ୍ଭରୁ, କିନ୍ତୁ ଜୀବନର ବ୍ରତ ଭାବେ ଏଇ ସେବାକୁ ଗ୍ରହଣ କଲି 2003 ମସିହାରୁ। ନରାଜ ପାଖରେ ଗୋଟିଏ ନମିତା ବୋଲି ଝିଅଟିଏ, ମାନସିକ ବିକାରଗ୍ରସ୍ତ ଝିଅଟି, ସେ ପାଣିକୁ ଡେଇଁବାକୁ ବାହାରିଥିଲା। ସେଇ ସମୟରେ ଆମର ଫାଉଣ୍ଡର ମେମ୍ବର ଯିଏ ବି ସେ ଥିଲେ, ମୁଁ ଥିଲି। ତ ତାକୁ ଆମେ ଟଣାଟଣି କରି ଠିଆ କଲୁ, ରକ୍ଷା କଲୁ, ସେ ପାଣିକି ନ ଡେଉଁ କେମିତି। ତାପରେ ଆମେ ଅନୁଭବ କଲୁ ଯେ ମାନସିକ ବିକାରଗ୍ରସ୍ତ। ତାପରେ ତାକୁ ସାଇକିଆଟ୍ରିକ୍ ୱାର୍ଡ଼କୁ ନେଇ ତାକୁ ଟ୍ରିଟମେଣ୍ଟ କରି 15 ଦିନ ତା ପାଖରେ ରହି ସିଏ ଭଲ ହେଇଗଲା। ଭଲ ହେଇଗଲା ପରେ ଆମକୁ ବହୁତ ଖୁସି ଲାଗିଲା। ତା ଘର କଥା କହିପାରିଲା, ଭଲ ହେଇଗଲା ପରେ ଆଉ ଖୁସି ଲାଗିଲା ଯେ ଆମେ ପ୍ରେରଣା ପାଇଲୁ ସେଇଥିରୁ ଯେ ନାଇଁ, ଆମେ ଏଇମାନଙ୍କ ପାଇଁ କିଛି ଗୋଟେ କରିବା, ଯାହାକି ଏମାନେ ବହୁତ ଅବହେଳିତ, ଲୋକମାନେ ଆଙ୍କୁ ବି ଡରନ୍ତି ଆଉ ବହୁତ ଅପରିଷ୍କାର ବି ଏମାନେ ଥାଆନ୍ତି। ବିଭିନ୍ନ ରୋଗରେ, ମାନସିକ ସହିତ ଶାରୀରିକ ରୋଗ ବି ଏମାନଙ୍କୁ ଅତି ଦୟନୀୟ କରିଦେଇଥାଏ। ତେଣୁ ଆମେ ଚିନ୍ତା କଲୁ ଯେ ନାଇଁ, ଏଇ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିବା।
ପ୍ରାୟ 25 ବର୍ଷ ଧରି ନିସ୍ୱାର୍ଥପର ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଆସିଛନ୍ତି ସଂଯୁକ୍ତା ଭାରତୀୟ। ସେବା ପାଇଁ ସେ ସ୍ୱାର୍ଥ ତ୍ୟାଗ କରିଛନ୍ତି। ତାଙ୍କ ପାଇଁ ଜୀବନର ମୂଲ୍ୟ ସ୍ୱାର୍ଥ ପଛରେ ଦୌଡ଼ିବା ନୁହେଁ। ଜୀବନର ପ୍ରକୃତ ଅର୍ଥ ହେଉଛି ଅନ୍ୟର ସେବା କରିବା। ସେବା ପାଇଁ ସେ ନିଜ ଘର ଛାଡ଼ିଛନ୍ତି, ପରିବାରର ମୋହ ବି ତୁଟାଇଛନ୍ତି। ଏପରିକି ସାରା ଜୀବନ ବିବାହ ନ କରିବାକୁ ନିଷ୍ପତ୍ତି ବି ନେଲେ। ଆଉ ଏମିତି ଏକ ଆଶ୍ରମର ମା ସାଜିଛନ୍ତି, ଯେଉଁଠି ମାନସିକ ଅନଗ୍ରସର ମହିଳାମାନେ ଜୀବନ ଅତିବାହିତ କରୁଛନ୍ତି। ପରିବାର ପାଇଁ ସେମାନେ ଅଲୋଡ଼ା। ବଞ୍ଚିବା ପାଇଁ ରାସ୍ତାକଡ଼ ଅବା ରେଲୱେ ଷ୍ଟେସନରେ ସଂଘର୍ଷ କରୁଥିବା ନିରାଶ୍ରୟ ତଥା ମାନସିକ ଭାବେ ଅସୁସ୍ଥ ମହିଳାମାନଙ୍କୁ ଏକ ନିର୍ଭୟ ଆଶ୍ରୟସ୍ଥଳୀ ଯୋଗାଇ ଦେବା ସହ ସେମାନଙ୍କ ସେବା କରୁଛନ୍ତି ସଂଯୁକ୍ତା।
ବଡ଼ ଭାଇ ଟିକେ ଅପୋଜ କରୁଥିଲେ, ଆଉ ଏ ବାହାଘର କରିଦିଆହେବ ଏମିତି ଅପୋଜ କରୁଥିଲେ। ମା ସବୁବେଳେ ପ୍ରେରଣା ଦିଅନ୍ତି ଏ କାର୍ଯ୍ୟ ପାଇଁ। ଏ ପିଲାମାନେ ଥିଲେ ତ ଗୋଟେ ଦୁଇଟା ପିଲାରେ ଆମେ ଗୋଟେ ସଂସାର କରିଥାନ୍ତୁ, ଇଏ ତ 25ଟା ପିଲା ଅଛନ୍ତି, 25-30 ଜଣ ଆମେ ହେଲୁଣି ଟୋଟାଲ। ଆଉ ସେ ବହୁତ ଆନନ୍ଦରେ ଆମେ ଅଛୁ। ଯେଉଁଟା ସଂସାରୀ ଲୋକ ଖାଲି ସଂସାର ଚିନ୍ତା କରି କରି ତାଙ୍କର ଯେଉଁ ବୋର୍ ହେଉଛନ୍ତି, ଆମେ ସେସବୁ ନାହିଁ।
ସଂଯୁକ୍ତାଙ୍କ ମା ବି ଜଣେ ପରୋପକାରୀ, ଅନ୍ୟକୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ତେଣୁ ମାଙ୍କର ଗୁଣ ସଂଯୁକ୍ତାଙ୍କ ଭିତରେ ଭରି ରହିଥିଲା।
ଅଭାବୀ ସଂସାର ଭିତରେ ଗ୍ରାଜୁଏସନ୍ ପାସ୍ କରିବା ପରେ ଚାକିରି ପ୍ରତି ଧ୍ୟାନ ନ ଦେଇ ସେବା କରିବାକୁ ମନ ବଳାଇଥିଲେ।
ଆଉ ମୋ ମା ଯିଏ ଗୋଲାପ ମହାନ୍ତି, ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆଉ ସିଏ ଗାଁରେ ଲୋକମାନଙ୍କର ସେତେବେଳେ ରାସ୍ତାଘାଟ କିଛି ନଥିଲା, ସେ ହସ୍ପିଟାଲକୁ ଯାଇ ଗାଁ ଲୋକଙ୍କ ପାଇଁକି ବି ଔଷଧପତ୍ର ଆଣିକିରି ଦେଉଥିଲେ। କାହା ଘରେ ଖାଇବା ପିଇବା ନାହିଁ, ତାକୁ ବି ବୁଝୁଥିଲେ। ତେଣୁ ଛୋଟବେଳୁ ଗୋଟେ ମାଆଙ୍କ ପ୍ରେରଣା ଆଉ ମାମୁଁଙ୍କର ଇଏ ପାଇଁ ମୁଁ ବୋଧହୁଏ ମୋ ଭିତରେ ସେଇ ବ୍ଲଡ଼ ପ୍ରବାହିତ ହେଉଥିବାରୁ ମୁଁ ଛୋଟବେଳୁ ଇଚ୍ଛା କରିଥିଲି, ମଦର ତେରେସା ଯାହା କରୁଛନ୍ତି ମୁଁ ବି ସେଇଆ କରିବି।
ଏ ଆଶ୍ରମ ଆଜ୍ଞା, ଏ ସଂଯୁକ୍ତା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସନ୍ଧ୍ୟା ବାବୁ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଆମର ବଡ଼ ମ୍ୟାଡ଼ାମ୍ ଅଛନ୍ତି, ଯାହା ହଉ ଲୋକ ତ ସେବା କରୁଛନ୍ତି, ଆଙ୍କଠୁ ବଡ଼ ସେବା କିଛି ନାହିଁ।
ଏମାନଙ୍କୁ ନେଇକି ପୁଅ ଝିଅ ଭଳିଆ କରିକିନି ମ୍ୟାଡ଼ାମ୍ ଦୁଇ ଜଣ, ବଡ଼ ମ୍ୟାଡ଼ାମ୍, ସାନ ମ୍ୟାଡ଼ାମ୍, ଦାଦା ଏମାନଙ୍କୁ ସମସ୍ତଙ୍କୁ ଚଳାଉଛନ୍ତି।